ବାଇଆ କରି, ଆରେ ମୋର ବାଇଆ ରାଜା, ଆରେ ମୋର ବାଇଆ ରାଜା।
ଏ ବୁଝିଲ କି? କେ ମୁଇଁ ଯୋଉ ବ୍ରଜନାଥପୁରରୁ।
କୋଉ ପୁରରୁ ମୁଁ ଜାଣିନି।
କେ ମୁଇଁ ଯୋଉ ବ୍ରଜନାଥପୁରରୁ।
ହଁ, ପୁରରୁ ଆଜି ପୁରିବ।
କେ ତାକତରେ ପୁରେଇବା ବାଲା ଯେ କେ ପତା ତମକେ ଏଇଟା ମୁଇଁ ରନ୍ତଲେଇ ଗାଁର ଚଣ୍ଡାଳ ଘର ପୁଅ।
କଣ କରିବ?
ଏଇଟା ଦଣ୍ଡବତ ହଉଛି ଆଉ।
ହଁ।
ଆଉ ମୋର ପାର୍ଶ୍ୱରେ ବସିଥିବା ମୋର ମା ସାନ୍ତାଣୀ ମାନଙ୍କୁ ଏଇଟା ଅଣକି କରୁଛି।
ହଁ, କରିବ।
ଆଉ ଆମର ଚାଚା ସାର୍ ନମସ୍କାର ଆଜ୍ଞା। କଥା ସଟ ଭାଇମାନଙ୍କୁ ଜୁହାର ବଢିଆ ଆଣିବି ହୋ ସାଉ ସାନ୍ତେ। ଏ ଶୁଣ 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 ଆଜ୍ଞା, ଜାତିରେ ହଉଛୁ ଆମେ ଗଛାତ ଲୋକ। ମୋ ବାପ ଯା ସାତ ପୁରୁଷରେ ମାଂସ ଖାଉଥିଲେ। ଆଜିକାଲି ଯୁଗ ବଦଳିଲା, ଆମେ ଜ୍ଞାନ ପାଇଲୁ, ଆମେ ଆଉ ଗୋମାଂସ ଖାଉନୁ, ଗୋରୁ ମାତାକୁ ପୂଜା କରୁଛୁ। ଏଣୁ ସବୁ ଭାଇକି ମୁଇଁ ଖାଲ କରୁଛି ଆଉ।
ତମର ପାଇବନି ମା।
ହ୍ୟାଲୋ। ଏଣୁକରି ସବୁ ଭାଇକୁ ମୁଁ ବିନୀତ ଅନୁରୋଧ କରୁଛି ଯେ ସବୁ ଭାଇ ଗୋଟେ ଗୋଟେ ଗୋପାଳନ କରନ୍ତୁ ଆଜ୍ଞା। ଆଉ ମୋ ଭାଇମାନଙ୍କ ପାଇଁ ପଦେ ମୁଁ କହିବି, ନହେଲେ କିଛି ଭଲ ଲାଗିବନି। ସଫଳ ବାରେ କମଳା ପସନ୍ଦ ଯେତେ ଯାହା ଅଛି ଗୁଟୁକା, ଯେଉଁମାନେ ତାକୁ ଖାଉଛନ୍ତି ତାଙ୍କ ଗାଲ ତଳେ ଉଠେ ଫୁଟୁକା। ଆ କରିବାକୁ ପାଟି ଖୋଲା ନାହିଁ, କେତେ ଯେ ଯନ୍ତ୍ରଣା ପାଆନ୍ତି ସ୍ତ୍ରୀ ପିଲା। ଏଣୁକରି ସବୁ ଭାଇକୁ ମୁଁ ବିନୀତ ଅନୁରୋଧ କରିକିନା କହୁଛି ଯେ ଶାନ୍ତି ଶୃଙ୍ଖଳା ରକ୍ଷା କରିକିନା ଦୁଇ ଦଳ ଦଣ୍ଡ ନାଚକୁ ଦେଖିବା ହେବେ ହୋ ସାଉ ସାନ୍ତେ।
ଆମ ମୁଣ୍ଡେ କରିଛି ଘର, ଖାଟି ମାଟି ନଡ଼ା ଛପର। ମୁହିଁ ନ ଛବ ଘୃଣା ନ କରିବ, ଘୃଣା ନ କରିବ। ମୁହିଁ ନ ଛବ ଘୃଣା ନ କରିବ, ଘୃଣା ନ କରିବ। ଶୁଭ ଶୁଭରେ ବଜାଏ ବାଜା, ବଜା ଭାଇ ଢୋଲକୁ ବଜା। ଆନନ୍ଦେ ନାଚିବ ଚାଣ୍ଡାଳ ରାଜା, ଶୁଭ ସରୁ ନିଶା। ଗ୍ରାମେ ଯେତେ ମରନ୍ତି ମଢା, ଧରା ଧରି ହୁଏ ମୁଛି। ଡାକି ସାଇ ଭାଇ ତାକୁ ନେଉ ବହି ତାକୁ ନେଉ। ମଦ ସାଙ୍ଗେ ଚାଟ କଲିଜା ଭଜା, ବଜା ଭାଇ ବାଇଦ ବଜା।
ବ୍ରଜନାଥପୁର, ବ୍ରଜନାଥପୁର।
ଆଜ୍ଞା ନମସ୍କାର ଆଜ୍ଞା।
ହଉ, ବୁଢା ହେଇଯା।
ଆଜ୍ଞା, ତମକେ ଯେ ମୁଇଁ କରୁଛି ଯେ
ହଁ।
କେ ନମସ୍କାର କରୁଛି, ଆଉ କିଛି ନୁହେଁ।
ହଉ, ବୁଢା ହେଲା, ଆଶୀର୍ବାଦ ଦେଲୁ। ଇଆଡ଼େ ଶୁଣ ଶୁଣ, ସମୟ ଦଣ୍ଡନାଚରେ ନଷ୍ଟ କରିବାନି। ଆପଣଙ୍କ ମେହେନ୍ତ୍ରାଣୀ କି ଡାକ, ଅପରପକ୍ଷ ମେହେନ୍ତ୍ରାଣୀ କି।
କେ ମୁଇଁ ଡାକିବି ମେହେନ୍ତ୍ରାଣୀ କି?
ହଁ।
ଓହୋ, ହେଲେ ଆଉ କାହାକୁ ଡାକିବି ବୋଲି।
ତମେ ଡାକିବ, ତମ ସମାଜର ଧର୍ମ ଆଉ।
ଓହୋ, ହଁ, ହଉ।
ହଉ, ଡାକ ଡାକ।
ହଉ, ଡାକିବା ମେହେନ୍ତ୍ରାଣୀ କି। ବାବୁ, ମେହେନ୍ତ୍ରାଣୀ କି ଡାକିବା।
ଏ ଏକ ବନ୍ଧୁ ଅନ ଶୁଣ, କଳାକାର ଆମ ସଭାପତି କି ଦୃଷ୍ଟି ପଡ଼ିବ, କିନ୍ତୁ ଆମ ଦୃଷ୍ଟି ତାଙ୍କ ଉପରେ ପଡ଼ିବ। କେତେବେଳେ କ'ଣ କହିବୁ, କେତେବେଳେ କ'ଣ କରିବୁ, ଆପଣ ଟିକେ ବସିକରି ଟପଣା ଦିଅନ୍ତୁ, ଜଣେ ବୁଲି ବୁଲି ବାଡ଼ନ୍ତୁ।
ମୋ ବାବୁ ରେଡି, ଆଉ ଗେଲାଇଛି ବନ୍ଧୁ ମୋର ରେଡି। କିଲୋ ମାଇକିନା, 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 କିଲୋ ଶୁନି, କିଲୋ କିଲୋ ଆଉନୁ କ୍ୟା? କେ ତ ତମେ ନେଇ ଯେ ଆନୁ ଆମାଲା ନାଇଁ କିଲୋ ଚାଲିଆ। କିଲୋ ଆସ ମଗଳାର ମାଳି ଲୋ, ଆସ ମଗଳାର ମାଳି।
ଗୋଟେ ଦେଖିଲୁ କେତେ ମା ସାତାଣେ ବଇଛି।
ଦେଖ କାଳିଆ ଭାଇ କିନି ହସୁଛି ଲୋ।
ଏ ଝିଅ ସଭାକୁ ଯେତେବେଳେ ପଶି ଆସିଛି, ଆମର କଣ ମାନ ସମ୍ମାନ ନାହିଁ କି?
ହାଲୋ। ଅଛି ଲା।
ଚାରି ଟଙ୍କା ସାହୁକୁ ଯାହା ଯାହା ପଡିବ।
ଚାଲିଲା। ଏଇଟା ଗୋ ସାଉ ସାତେ।
ଏ ଢୁଲିଆ ଘର ବୋହୂ ଗା, ଢୁଲିଆ ଘର ବୋହୂ।
ଏ କାଳିଆ ଭଉଣୀ ଗୋ, କାଳିଆ ଭଉଣୀ।
ଏ ତମକୁ ଏଇଠା ନଈ ପାଣିକି ଉଳିକି ହଉଛି ଗା। ଆଲେ ସଉତୁଣି।
କାହିଁକି ରାନୀ?
ସାହୁକୁ ସିନା ଉଳିକି ହେଇ ପଇଲେ, ମା ସାତ କଣ ପାପ କରିଥିଲେ କି?
ନାହିଁ ଲା।
ଚାଲୁ ଟିକେ ମା ସାନକୁ ଜୁହାର ହେଇ ପଡିବ।
ଚାଲିଲା।
ଏ ଆମର ମା ସାନ୍ତାଣୀ ମାନେ, ଏ ସ୍ୱର୍ଗ ମାଇପ ଗୋ, ସ୍ୱର୍ଗ ମାଇପ।
ଏ ପିଣ୍ଟୁ ଶାଳୀ ଗୋ, ପିଣ୍ଟୁ ଶାଳୀ।
ଏଇଠା ତମକୁ ଉଳିକି ହଉଛି ଗା। ଆଲେ ସଉତୁଣି।
କାହିଁକି ଲା?
କିଏ ଗୁଲା ଗୋଟେ କୁଆଡେ ଡାକୁଥିଲା?
ଚାଲିକି ବୁଝିବା।
କି ଗୋ, କିଏ ଡାକୁଛ?
କି ଗୋ, କିଏ ଡାକ? ବ୍ରଜନାଥପୁର
ମେହେନ୍ତ୍ରାଣି।
ହେ ଡାକ ଆସିଲୁ ଶୁଣି ଖାଇ ଯାଇଛି।
ଲାଗୁଛି। କିଲୋ ଡାକୁଅଛି ତୋର ପତିଲ, କିଲୋ ଡାକୁଅଛି ତୋର କାନ୍ତ କାନ୍ତ, କିଲୋ ସଭାରେ ଥାଇ ଡାକୁଛି ମୁଁ ତ, ଝାଡୁ ଦେ ବାଟ, ଝାଡୁ ଦେ ବାଟ। ବିଜେ କରିବେ ପାର୍ବତୀ କାନ୍ତ, ଆସ ତୁଇ।
ଆଲେ ସଉତୁଣୀ, କଣ କି ସଉତୁଣୀ? ପତି ବୋଲି କହୁଛି ଲୋ।
ମତେ କି?
ହଁ, ଚାଇନୁ ପଦ ପଚାରିଦବା। ଆଉ ଧୃତରାଷ୍ଟ୍ର ରାଜା ନାଶର, ଧୃତରାଷ୍ଟ୍ର ରାଜା ନାଶ କରିବା ପାଇଁ ଏକ ତପିସ, ଗୋରୁ ମାଂସ, ଗୋରୁ ମାଂସ। କରି ଯଜ୍ଞ କର ତପିସ, ତା ନାମ
ହ୍ୟାଲୋ, କଥାରେ ଟିକେ କହିଲ ପ୍ରଶ୍ନଟା।
ଜଣେ ଏକ ଋଷି ଅଛି, ମଲା ଗାଈର ମାଂସକୁ ପୋଡି ସେ ଯଜ୍ଞ ସାଧନ କରେ, ସେ ଋଷିର ନାମ କଣ?
ସାରେ।
ଆଜ୍ଞା।
ପୁରା ପରିଷ୍କାର ଉତ୍ତର କହିବି।
ଚାଲ।
ଠକିବି ନା?
ନାଇଁ ନାଇଁ, କଥା ନାହିଁ, ଚାଲ।
ନା, ମୋ ନିଜ ମାଇକିନା ଠକିବି କି ଆଉ? ଲବ କରୁ ସୀତାର ନାମ, ଲବ କରୁ ସୀତାର ନାମ। ମଲା ଗାଈର ମାଂସକୁ ଆଣିଲ ଖଇର କାଠେ, ଖଇର କାଠେ। ପୂଜା କରନ୍ତି ସେହି ବିଧାନେ, ଶୁଣନ୍ତୁ।
ବିଶ୍ରାମ ନିଅନ୍ତୁ, ଆସନ୍ତୁ ବ୍ରଜନାଥପୁର ମେଣ୍ଟ।
ଜାଣି ଦେଇଛନ୍ତି।